ଜୟପୁର ପୌରପାଳିକା ପକ୍ଷରୁ ବିକାଶ ଭାରତ ସଙ୍କଳ୍ପ ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁରଠାରେ ବିକାଶ ଭାରତ ସଙ୍କଳ୍ପ ଯାତ୍ରା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜୟପୁର ରାଜା ନଅର ଛକଠାରୁ ସକାଳ 9 ଘଣ୍ଟା ସମୟରେ ଏକ ପଟୁଆର ର୍ୟାଲି ବାହାରି ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ପହଞ୍ଚିଥିଲା। ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ବିଜେପି ନେତା ଗୌତମ ସାମନ୍ତରାୟ, ହିମାଂଶୁ ମହାପାତ୍ର ଏବଂ ଜୟପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ଜୟପୁର ପୌରପାଳିକାର ୱାର୍ଡ କାଉନସିଲର, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ଜୟପୁର ସହରବାସୀମାନେ ଏହି ଅଭିଯାନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୟନଗର ସ୍ଥିତ ପାର୍କଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ସହ ସମ୍ପାଦକ ଶ୍ରୀ ପ୍ରେମ କୁମାର ଝା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ୟେସଲୱାର ଯୋଗ ଦେଇଥିଲେ। ତା ସହିତ ଜୟପୁର ପୌରପାଳିକା ସମସ୍ତ ଅଧିକାରୀ ଓ କର୍ମଚାରୀ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଏକ ଭିଡିଓ ଶୋ ମାଧ୍ୟମରେ ଏହି ଅଭିଯାନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଚେତନତା ବାର୍ତ୍ତା ଦିଆଯାଇଥିଲା। ବିଧବା ଅସହାୟମାନଙ୍କୁ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା। କୋରାପୁଟରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯାତ୍ରା ଯେଉଁ ଆମର ଯେଉଁ ଅଲ୍ ଇଣ୍ଡିଆରେ ବୁଲୁଛି ଆମର ରଥ, ସେଇଟା ଆମର ଜୟପୁର ସହରକୁ ଆଜି ଆଗମନ କରିବା ପାଇଁ ଆସିଥିଲା। ବିରାଟ ବିରାଟ ସଂଖ୍ୟାରେ ଆମର ଲୋକମାନେ ଆଜି ଯୋଗଦାନ କରିଥିଲେ। ସ୍ପେଶାଲି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ, ପିଏମ୍ ବିଶ୍ୱକର୍ମାର ବେନିଫିସିଆରୀ, ସ୍ୱଚ୍ଛ ଭାରତ ମିଶନ, ଗୁଡ଼ାଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି ଲୋକଙ୍କ ପାଖେ ପହଞ୍ଚୁଛି, ତା ଉପରେ ଆଜି ଆଲୋଚନା ହେଇଥିଲା। ଏବଂ ଦେଖନ୍ତୁ, ଆଜି ଆମର ସେଣ୍ଟର ପ୍ରଭାରୀ ଅଫିସର ଆସିକି ପହଞ୍ଚିଛନ୍ତି ଶ୍ରୀ ପ୍ରେମ କୁମାର ଝା ସାର୍ ଏବଂ ତା ସହିତ ଆମର ସିଡିଓ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଗୁଡ଼ାଏ ଲୋକମାନେ ଆଜି ବେନିଫିସିଆରୀ ଉତ୍ସାହିତ ହେଇକି ଆଜି ଥିଲେ କି ସେମାନଙ୍କର ଯେଉଁ ସ୍କିମ୍ର ଲାଭ ଉଠାଉଛନ୍ତି, ଆଗାମୀ ଦିନରେ ସେ ସ୍କିମ୍ ସମସ୍ତଙ୍କ ପାଖେ ପହଞ୍ଚୁ, ସେ ଉପରେ ଗୋଟେ ସଚେତନତା କରାଯାଇଥିଲା।
କେନ୍ଦ୍ର ସରକାର ଯୋଜନା କେତେ ଜଣ ହିତାଧିକାରୀ ମାନେ ଲାଭବାନ ହେଇଛନ୍ତି?
ଆଜି ଆପଣ ଦେଖନ୍ତୁ, ଆମର ପିଏମ୍ଏୱାଇରେ 5000 ଆରାଉଣ୍ଡ ହାଉସ୍ ହୋଲ୍ଡ ଅଛନ୍ତି ଯେଉଁମାନେ ଲାଭ ନେଇଛନ୍ତି। ସେମିତି ବହୁତ ଗୁଡ଼ାଏ ଅଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଅଛି, ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ଭାରତ ଅଛି, ଗୁଡ଼ାଏ ଜିନିଷ ଅଛି।
ବହୁତ ଭଲ ହେଇଛି। ଜୟପୁର ମ୍ୟୁନିସିପାଲିଟିକୁ ମୁଁ ଧନ୍ୟବାଦ ଦେବା ପାଇଁ କହୁଛି। ଜୟପୁର ମ୍ୟୁନିସିପାଲିଟି ଷ୍ଟାଫ୍, ମତଲବ ଗୌରବ ବାବୁ ହେଲେ, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି। ଆଉ ମୋ ପୁରା ବିଶ୍ୱାସ କି ପ୍ରୋଗ୍ରାମରୁ ଡେଫିନେଟଲି ଲୋକମାନଙ୍କୁ ବେନିଫିଟ୍ ହେବ, ସବୁ ଲୋକ ଆୱେର୍ ହେବେ।
ସାର୍, କେତେ ଜାଗା ବର୍ତ୍ତମାନ ବୁଲିଲେଣି ଆଉ କେତେ ଜାଗାରେ ଏମିତି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି ଯାହାକି ଲୋକମାନେ ପହଞ୍ଚି ପାରୁନି ବୋଲି ଭାବୁଛନ୍ତି?
ନା, ମୁଁ ଇନଚାର୍ଜ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି। ଆଜି ମୁଁ କୋରାପୁଟ ଆସିଛି, ଜୟପୁର, କାଲି ମାଲକାନଗିରି ଯାଇକି ସେ କାମ।
ସାର୍, ଏବେ କାହିଁକି ଫିଲ୍ ହେଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ ଯାହା ବି ରହିଛି, ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ଆପଣମାନଙ୍କୁ ଅଧିକାରୀମାନଙ୍କୁ ଆସିବାକୁ ପଡ଼ିଲା ଗାଁକୁ?
ନାଇଁ, ସେମିତିଆ ନୁହେଁ। ଏଇଟା ତ ଜଷ୍ଟ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ପ୍ରୋଗ୍ରାମଟା ପୁରା ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତେ ବେନିଫିଟ୍, ମ୍ୟାକ୍ସିମମ୍ ବେନିଫିଟ୍ ଲୋକ ନେଇପାରନ୍ତୁ, ସେଇଟା ହେଉଛି ତାର ମେନ୍ ପର୍ପଜ୍।
ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ରାଜନୀତି ଚାଲୁଛି, କିନ୍ତୁ ୟାର ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ରେ ରାଜ୍ୟ ସରକାରଙ୍କ ମୋହର ବାଜୁଛି, ଆକୁ ଆପଣ ଅଲଗା କରିବାକୁ ଚାହୁଁଛନ୍ତି ନା କେମିତି ଲୋକ ଜାଣିବେ ଯେ କେନ୍ଦ୍ର କୋଟା, ରାଜ୍ୟର କୋଟା, ନା ସେଥିପାଇଁ ଆପଣଙ୍କ ମୋଟୋ?
ନାଇଁ, ଏଇଟା ଖାଲି କେନ୍ଦ୍ର ସରକାର ଯେଉଁ ସ୍କିମ୍ ଅଛି, ସେଥିରେ ସବୁ ବେନିଫିସିଆରୀ ଯେମିତି କଭର ହେଇପାରିବେ, ସେଇ ହେଉଛି ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ କିଛି କହିବାକୁ
ଚାଳ ଯୋଜନା ତ ରାଜ୍ୟ ସରକାରଙ୍କ ଫଟୋ ରହୁଛି, କେନ୍ଦ୍ର ସରକାର ଫଟୋ, ରାଜ୍ୟ ସରକାର।
ନାଇଁ, ସେଇଟା ମୁଁ କିଛି କହିବା, ଏଇଟା
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ର ଇମ୍ପ୍ଲିମେଣ୍ଟେସନ କରିବାରେ ଜୟପୁର କେତେ ସକ୍ସେସ୍ ହେଇଛି ସାର୍?
ନାଇଁ, ବହୁତ ଯେ ପୁରା କହିଛି, ସବୁ ଭଲ ଅଛି। ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆର ବର୍ଷ, ଏ ବର୍ଷ କେତେ 2000 ଲୋକଙ୍କୁ, 5,000 ଲୋକଙ୍କୁ ଦିଆଯାଇଛି। ତ ସ୍କିମ୍ ଭଲ ଇମ୍ପ୍ଲିମେଣ୍ଟ କରିଛି।
ସାର୍, କ'ଣ କ'ଣ ବର୍ତ୍ତମାନ କେଉଁ ସ୍କିମ୍କୁ ବେଶୀ ଆପଣ ଇମ୍ପୋର୍ଟାନ୍ସ ଦେଉଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏମିତି ନେଇକି ଗୋଟେ ସ୍କିମ୍ ଛାଡ଼ି ଗୋଟେ ସ୍କିମ୍ କରିବା। ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକ, ଯେଉଁ ଏଲିଜିବଲ୍ ବେନିଫିସିଆରୀ ଯେମିତି ସବୁ 100% କଭର ହୁଅନ୍ତୁ, ସବୁ ସାଚୁରେସନ୍ ସ୍କିମ୍, ସେ ଲୋକ ଅଲ୍ଟିମେଟଲି ମେନ୍ ଏମ୍ ଯେଉଁ ଲୋକମାନଙ୍କୁ ଏ ସ୍କିମ୍ଟା ପହଞ୍ଚୁ।